ସମ୍ବଲପୁରରେ ଯୁବକଙ୍କୁ ଗଳାକାଟି ଜଙ୍ଗଲରେ ଫିଙ୍ଗିଦେବା ଘଟଣାରେ 12 ଗିରଫ। ହତ୍ୟା ଅଭିଯୋଗରେ ଯୁଯୁମରା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ଯୁଯୁମରା ଥାନା ବାନ୍ଦେର ସଂରକ୍ଷିତ ଜଙ୍ଗଲର କବାଟଦୁଆର ଅଞ୍ଚଳରୁ ଶୁକ୍ରବାର ଧାନ୍ଦଲୋ ମୁଣ୍ଡା ଗାଁର ନୀଳାମ୍ବର ବନଛୋରଙ୍କ ଗଳାକଟା ମୃତଦେହ ଉଦ୍ଧାର ହୋଇଥିଲା। ଜଙ୍ଗଲରେ ଜୀବଜନ୍ତୁଙ୍କ ଶିକାର ପାଇଁ ବେଆଇନ ଭାବେ ସ୍ଥାନୀୟ ଅଞ୍ଚଳର କିଛି ଶିକାରୀ ବିଦ୍ୟୁତ ତାର ବିଛାଇଥିଲେ। ଏହି ତାର ସଂସ୍ପର୍ଶରେ ଆସି ନୀଳାମ୍ବରଙ୍କ ଜୀବନ ଚାଲିଯାଇଥିଲା। ମୃତଦେହ ଲୁଚାଇବାକୁ ଯାଇ ଧାରୁଆ ଅସ୍ତ୍ରରେ ତାର ଗଳା କାଟି ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ନେଇ ଯୁଯୁମରା ପୋଲିସ ଶୁକ୍ରବାରଠାରୁ ତଦନ୍ତ ଆରମ୍ଭ କରିଥିଲା। ତେବେ ଏଥିରେ ସମ୍ପୃକ୍ତ ଥିବାରୁ ବ୍ରାହ୍ମଣୀପାଲି ଗାଁର 12 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ରହିଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନେ ବଣ ଭିତରେ ପଶିକି ବନ୍ୟଜନ୍ତୁ ଶିକାର କରିବାର ଉଦ୍ୟମ କରୁଥିଲେ ବା ବନ୍ୟଜନ୍ତୁ ଶିକାର କରିବାର ଯେଉଁ ସେମାନଙ୍କର ଗୋଟିଏ ପ୍ରଫେସନ୍ ବା ପେଶା କୁହାଯାଇପାରିବ, ସେଥିରେ ନିୟୋଜିତ ଥିଲେ, ତାର ଗୋଟିଏ କୁପରିଣାମ ବା ତାର ଗୋଟେ ଭୟାନକ ପରିଣାମ ସାମ୍ନାକୁ ଆସିଛି। ଯେଉଁ ତାର ବିଛା ଯାଇଥିଲା, ସେ ତାର ସଂସ୍ପର୍ଶରେ ଆସି ନୀଳାମ୍ବର ବନଛୋର ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ଲୁଚେଇବାକୁ ଉଦ୍ୟମ କରାଯାଇଥିଲା। କିଭଳି ଭାବେ ତାଙ୍କ ମୃତ୍ୟୁ ସମ୍ପର୍କରେ କେହି ଜାଣିପାରିବେ ନାହିଁ, ସେଥିପାଇଁ ତାଙ୍କ ଗଳା କାଟି ଜଙ୍ଗଲ ଭିତରେ ତାଙ୍କ ଶରୀରକୁ ଫୋପାଡ଼ି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା, ବୋଧହୁଏ କୁହାଯାଇପାରିବ, ଯେଉଁମାନେ ହତ୍ୟାକାରୀ ରହିଥିଲେ ଯେ ବନ୍ୟ ଜୀବଜନ୍ତୁ ଯଦି ଶରୀରକୁ ଖାଇ ଦେଉଛନ୍ତି ତାହେଲେ ଆଉ କିଛି ସୁରାକ ମିଳିବନି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏ ଘଟଣା ସାମ୍ନାକୁ ଆସିଲା, ମୃତଦେହ ଉଦ୍ଧାର ହେଲା ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କ ସମସ୍ତଙ୍କୁ ଗିରଫ କରାଯାଇସାରିଛି। ଜଣେ କେବଳ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଫେରାର ହୋଇଯାଇଛନ୍ତି। ଅଧିକ ଅପଡେଟ୍ ନେବା, ଗୁଣମଣି ବିଶ୍ୱାଳ ମୋ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଏଇ ଯେଉଁମାନେ ଗିରଫ ହୋଇଛନ୍ତି ବା ଯେଉଁମାନଙ୍କ ସମ୍ପର୍କରେ ତଥ୍ୟ ଆସୁଛି, ଏମାନେ ଏଇଭଳି ଭାବେ ମୁଁ କହିପାରିବି କି ଯେ ଅଭ୍ୟାସଗତ ଶିକାରୀ, ବାରମ୍ବାର ଏଭଳି କାମ ଘଟାଉଥିଲେ, ବାରମ୍ବାର ଏଭଳି ଭାବେ ତାର ବିଛାଇ ବନ୍ୟଜନ୍ତୁଙ୍କୁ ମାରୁଥିଲେ, ଶିକାର କରୁଥିଲେ ଏବଂ ତାର ଗୋଟେ ଭୟାନକ ପରିଣାମ କୁହାଯାଇପାରିବ ନୀଳାମ୍ବର ବନଛୋରଙ୍କ ମୃତ୍ୟୁ ଏବଂ ତାପରେ ମୃତଦେହ ଲୁଚେଇବାକୁ ଏମାନଙ୍କର ଉଦ୍ୟମ। ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ପଚାରୁଛନ୍ତି, ଏମାନେ ଅଭ୍ୟାସଗତ ଶିକାରୀ। ଏମାନେ ଅଭ୍ୟାସଗତ ଭାବରେ ଜଙ୍ଗଲ ଅଞ୍ଚଳରେ ଯାଇକି ଏମିତି ତାର ବିଛଉଥିଲେ। ଏଇଥରକ ଏମାନେ ଧରା ପଡି ଯାଇଛନ୍ତି। ପୂର୍ବ ଥର ମଧ୍ୟ ଅନେକ ଗୃହପାଳିତ ପଶୁ ମଧ୍ୟ ଯେହେତୁ ଜଙ୍ଗଲକୁ ଚରିବା ପାଇଁ ଯାଆନ୍ତି, ସେ ସମୟରେ ମଧ୍ୟ ସେ ତାରରେ ବସି ତାଙ୍କର ମୃତ୍ୟୁବରଣ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଅପରାଧକୁ ଲୁଚେଇବା ପାଇଁ ଏମାନେ ଆଉ ଗୋଟେ ଅପରାଧ କରିଛନ୍ତି। ଏଇ 12 ଜଣ କେବଳ ନୁହନ୍ତି, ଆଉ ଜଣେ ଯୋଉ ଫେରାର ଅଛନ୍ତି ସେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ତେବେ ଯେହେତୁ ପ୍ରାଥମିକ ତଦନ୍ତରେ ଏହି କେସରେ ସମ୍ପୃକ୍ତ ଇଏ ନୀଳାମ୍ବର ବନଛୋର ମୃତ୍ୟୁ କେସରେ 13 ଜଣଙ୍କର ସମ୍ପୃକ୍ତି ଆସିଛି, କିନ୍ତୁ ସେହି ଅଞ୍ଚଳରେ ଇଏ 13 ଜଣ କେବଳ ନୁହନ୍ତି, ଆଉ ଯୋଉ ବାନ୍ଦେର ଜଙ୍ଗଲ କୁହାଯାଉଛି, ବାନ୍ଦେରକୁ ଛାଡିକି ଅନ୍ୟ ଯୋଉ ଯୁଯୁମୁରା ଅଞ୍ଚଳରେ ଜଙ୍ଗଲ ରହୁଛି, ସବୁ ଅଞ୍ଚଳରେ ପ୍ରାୟ ଏମିତି ବିଦ୍ୟୁତ ତାର ବିଛାଯାଏ, ଯାହାର ଟେର ମଧ୍ୟ ପାଇନି ବନ ବିଭାଗ। ଏମାନେ ସନ୍ଧ୍ୟାରେ ତାଙ୍କର ତାର ବିଛାନ୍ତି ଏବଂ ସକାଳେ ତାରକୁ ଖୋଲି ଆଣନ୍ତି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାକୁ ଯଦି ଆପଣ ଦେଖିବେ, ଯୁଯୁମୁରା ଅଞ୍ଚଳରେ ରୀତିମତ ଭାବେ ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା ନୀଳାମ୍ବରଙ୍କ ଘଟଣା ଘଟିଲା ପରେ କଥା ସାମ୍ନାକୁ ଆସିଛି। ନହେଲେ ନା ବନ ବିଭାଗ ନା ପୋଲିସ କର୍ମଚାରୀ କେହି ଟେର ପାଉନାହାନ୍ତି। ଏଭଳି ଘଟଣା ରୀତିମତ ଚାଲିଛି। ସବୁଠାରୁ ବଡ କଥା ହେଲା ଯେ ବନ୍ୟଜନ୍ତୁ ଶିକାର ପାଇଁ ଏମାନେ ପ୍ରତିଦିନ ତାର ବିଛଉଛନ୍ତି, କିନ୍ତୁ ବନ ବିଭାଗର ନାଇଟ୍ ପେଟ୍ରୋଲିଂ ର ଅବହେଳା ଫଳରେ ଏମିତି ଏକ ଘଟଣା ଘଟୁଛି। ଏବଂ ପୂର୍ବରୁ ଯେହେତୁ ମୁଁ କହୁଥିଲି କି ଗୃହପାଳିତ ପଶୁ ଏ ତାର ଛନ୍ଦି ହେଇକି ତାଙ୍କର ଜୀବନ ଯାଇଛି, ସେତେବେଳେ ମଧ୍ୟ ବିଭାଗ ଚେଇଁବା କଥା।
ଗୁଣମଣି, ଆଉ ଗୋଟିଏ କଥା ଟିକେ ସନ୍ଦେହ ଭିତରକୁ ଆସୁଛି ଯେ ନୀଳାମ୍ବର ବନଛୋରଙ୍କ ଘଟଣା ଯଦିଓ ସାମ୍ନାକୁ ଆସିଗଲା, ତ ନିଶ୍ଚିତ ଭାବେ ଏମାନଙ୍କୁ ଯେତେବେଳେ ଧରାଯାଇଛି, ପୋଲିସ ଅଧିକ ଅନୁସନ୍ଧାନ ନିଶ୍ଚିତ ଭାବେ କରୁଥିବ ସେଇ ଦିଗରେ। ଏବଂ ମୁଁ ଏଇଠି ଆଉ ଗୋଟିଏ ସନ୍ଦେହ ଏଇଥିପାଇଁ ତିଆରି ହେଉଛି, କାରଣ ଏ ଗୋଟିଏ ଘଟଣା ହେଇନଥାଇପାରେ, ଆହୁରି ମଧ୍ୟ ଘଟଣା ଘଟିଥାଇପାରେ। ଯଦିଓ ସଂଯୋଗବଶତଃ ନୀଳାମ୍ବର ବନଛୋରଙ୍କର ମୃତଦେହ ପୋଲିସକୁ ମିଳିଲା ଏବଂ ତାପରେ ଅନୁସନ୍ଧାନ ପରେ ଏମାନଙ୍କର ସୁରାକ ଆସିଲା, ଏମାନଙ୍କୁ ଧରାଗଲା, ତ ଏମିତି ଆହୁରି ଅନେକ ବ୍ୟକ୍ତି ଥାଇପାରନ୍ତି ଯେଉଁମାନେ ଏଇଭଳି ଏମାନଙ୍କର ଏଇ ଯେଉଁ ଜାଲର ଶିକାର ହେଇଥିବେ, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବ ବା ତାଙ୍କର ମୃତଦେହକୁ କୁଆଡ଼େ ଲୁଚେଇ ଦିଆଯାଇଥିବ। ଏମିତି କିଛି ସୁରାକ, ଏମିତି କିଛି ତଥ୍ୟ ଏମାନଙ୍କ ଠାରୁ ଆସୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ଯାହା ତାର ତଦନ୍ତ ଦେଖିଛି, ଏମାନେ କେବଳ ଗୋଟିଏ କେସରେ ସମ୍ପୃକ୍ତ, କିନ୍ତୁ ପୂର୍ବରୁ ଏମାନେ ରୀତିମତ ଭାବରେ ତାର ବିଛଉଥିଲେ ଏବଂ ବନ ବିଭାଗ ତାର ଟେର ପାଉନଥିଲା। କିନ୍ତୁ ଏ ଘଟଣା ଘଟିଲା ପରେ ଯେ କଥା ସାମ୍ନାକୁ ଆସିଛି, କିନ୍ତୁ ଏମାନେ ବିଛେଇଥିବା ତାରରେ ପୂର୍ବରୁ କାହାର ମୃତ୍ୟୁ ହେଇଛି କି ଗୃହପାଳିତ ପଶୁ ମରିଛନ୍ତି ନା କୌଣସି ମଣିଷର ଜୀବନ ଯାଇଛି, ସେମିତି କିଛି ଘଟଣା ଏ 12 ଜଣଙ୍କ କ୍ଷେତ୍ରରେ ଘଟିନଥିବା ପୋଲିସ କହିଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ବିଗତ 3-4 ବର୍ଷର ଇତିହାସକୁ ଦେଖାଯାଏ, ଯୁଯୁମୁରା ଅଞ୍ଚଳ, ନାକଟିଦେଉଳ ଅଞ୍ଚଳ ଏବଂ ରେଢାଖୋଲ ଅଞ୍ଚଳ, ଏ ଅଞ୍ଚଳରେ ରୀତିମତ ଭାବେ ତାର ବିଛାଯାଏ ଏବଂ କେହି ନା କେହି ତାରରେ ଛନ୍ଦି ହେଇ ମୃତ୍ୟୁବରଣ କରନ୍ତି। ପୂର୍ବରୁ ମଧ୍ୟ ଥରେ ଗୋଟେ ଜଣେ ବୃଦ୍ଧ ଲୋକ ନାକଟିଦେଉଳ ଅଞ୍ଚଳରେ ମରିଥିଲେ, ଠିକ ସେଭଳି ଏକ ଘଟଣା ଆସିଥିଲା। ତ ନିଶ୍ଚିତ ଭାବରେ ବନ ବିଭାଗ ଏ ଜିନିଷକୁ ମାନେ ନାଇଟ୍ ପେଟ୍ରୋଲିଂ ଜରିଆରେ ଧରିବାର ଅଛି ଏବଂ ନହେଲେ ଏମିତି ଯୋଉ ନୀଳାମ୍ବର କ୍ଷେତ୍ରରେ ଯୋଉ ଘଟଣା ଘଟିଛି, ଏମିତି ଆହୁରି ଅନେକ ନୀଳାମ୍ବର ଏଇ ଯୋଉ ଘଟଣାରେ ବଳି ପଡିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି କି ବାବଦରେ ଅଧିକ ସୂଚନା ରଖୁଥିଲେ।